ନୂଆପଡ଼ାରେ ବେଇମାନ ରାଜନୀତି। ପ୍ରଥମ ଥର ନବୀନ କହିଥିଲେ ବେଇମାନ, ଦ୍ୱିତୀୟ ଥରରେ କହିଲେ ଏ ସରକାରରେ ମିଳିଛି ଧୋକା, ଧୋକା ଆଉ ଧୋକା। ବିଜେଡି ସୁପ୍ରିମୋଙ୍କୁ କାଉଣ୍ଟର କଲେ ସମ୍ବିତ ପାତ୍ର। ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁରାପୁରି ଫାୟାର ମୋଡ୍ରେ। ନବୀନ ନିଜର ପ୍ରଥମ ନୂଆପଡ଼ା ଗସ୍ତରେ ବେଇମାନ ପ୍ରସଙ୍ଗ ଉଠାଇବା ପରେ ଦ୍ୱିତୀୟ ଗସ୍ତରେ ଉଠାଇଛନ୍ତି ଡବଲ ଇଞ୍ଜିନ୍ର ଡବଲ ଧୋକା କଥା, ଯାହାକି ନୂଆପଡ଼ା ରାଜନୀତିକୁ ସରଗରମ କରିଥିବା ବେଳେ ନବୀନଙ୍କ ଏ କଥାକୁ କାଉଣ୍ଟର କରିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ଶୁକ୍ରବାର ନୂଆପଡ଼ାରେ ପ୍ରଚାର ଅଭିଯାନ ଚଳାଇଥିଲେ ବିଜେଡି ସୁପ୍ରିମୋ। ଆଉ ଏ ପ୍ରଚାରରେ ନବୀନ ନୂଆପଡ଼ାର ପଲିଟିକାଲ ହାୱାକୁ ନିଜ ଭାଷଣରେ ଗରମ କରିଥିଲେ। ନବୀନ ସିଧା ସିଧା ସରକାରକୁ ଟାର୍ଗେଟ କରିବା ସହିତ 300 ୟୁନିଟ୍ ମାଗଣା ବିଜୁଳି ମିଳିଲା କି, 3500 ଟଙ୍କା ପେନ୍ସନ ମିଳିଲା କି ବୋଲି ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ମୋହନ ସରକାରକୁ ନବୀନ ତୀର ମାରିବା ସହିତ ଏ ସରକାରରେ ଖାଲି ଧୋକା ମିଳିଛି ବୋଲି କହିଥିଲେ।
ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଆ ନାହିଁ। ଖାଲି ରଙ୍ଗ ମାରିଲେ ବିକାଶ हुई नहीं। वो छत बोल के सरकार बना सकते हैं, कैंडिडेट भी चोरी कर सकते हैं, लेकिन वोटर का दिल जीत नहीं पाएंगे।
ୟା ପୂର୍ବରୁ ନବୀନ କୋମନାରେ ମଧ୍ୟ ସେହି ସମାନ କଥା କହିଥିଲେ। ଭୋଟ ଚୋରି କରି ଏ ସରକାର ଆସିଛି, ଆଉ ଏବେ ଏ ସରକାର ପ୍ରାର୍ଥୀ ଚୋରି କରୁଛି ବୋଲି କହିଥିଲେ ନବୀନ। ତାଙ୍କ ସହିତ ଆଉ ବିଜେଡି ସହିତ ବେଇମାନି ହୋଇଛି, ଯାହାର ଜବାବ ଲୋକମାନେ ଦେବେ ବୋଲି ସେଦିନ କହିଥିଲେ ନବୀନ, ଯାହାକୁ ନେଇ ନୂଆପଡ଼ା ରାଜନୀତି ସରଗରମ ହୋଇଥିଲା। ତେବେ ନବୀନଙ୍କ ଏହି ବେଇମାନ ଶବ୍ଦକୁ କାଉଣ୍ଟର କରିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ସେ କହିଛନ୍ତି, ନବୀନ ବାବୁ ଦୁଇଟି ଅପଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ସେ ନିନ୍ଦା କରୁଛନ୍ତି। ଏକଥା ଢୋଲକିଆଙ୍କ ପରିବାରକୁ ଆଘାତ ପହଞ୍ଚାଇଛି।
दुख के साथ मैं कह रहा हूं, मैं तो किसी को क्रिटिसाइज भी नहीं करना चाहता, मगर जब नवीन बाबू ने कहा बेईमान, तो माताजी मुझे अभी बता रही थी, बताइए, मतलब हमें बेईमान बोला। हमने तो अपना सारा सम्मान जिसके लिए दिया, मृत्यु के समय हमें सम्मान नहीं मिला, कोई देखने तक नहीं आया, कोई फोन तक नहीं किया, हमारे फोन उठाए नहीं जाते थे, हमें पैसा तक नहीं दिया गया बॉडी को लाने के लिए। वो तो जनता के कारण आज बॉडी यहां आ पाई, और उसके बाद हमें बेईमान बोला जा रहा है, हमें चोर बोला जा रहा है। ये बहुत ही, मैं कहूंगा, बहुत दुख का विषय है। और कुछ लोग, मुझे तो नहीं पता था, मगर आज बहुत रो के मुझे माताजी ने बताया कि मेरे बेटे को अपवित्र भी बताया गया है।
ନଭେମ୍ବର 11ରେ ପଡ଼ିବ ନୂଆପଡ଼ା ଭୋଟ। ତେବେ ନୂଆପଡ଼ାର ରେଜଲ୍ଟ ରାଜ୍ୟ ରାଜନୀତି କିମ୍ବା ସରକାରକୁ ଓଲଟପାଲଟ ନ କରୁଥିଲେ ବି ଏ ବାଇ ଇଲେକ୍ସନ କିନ୍ତୁ ଏବେ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। Bureau report, Kanak news.